ଚାରିଆଡ଼େ ଏବେ ହକି ବିଶ୍ୱକପ୍ ଫିଭର। ହକିର ପ୍ରଚାର ପ୍ରସାର ପାଇଁ ଚାରିଜଣିଆ ଟିମ୍ ଏବେ ସାରା ରାଜ୍ୟରେ ପରିକ୍ରମା କରୁଛନ୍ତି। ଗତକାଲି ସେମାନେ ପୁରୀରେ ପହଞ୍ଚିଥିବା ବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଏବେ ହକିର ଫିଭର, ଆଉ ଏ ଫିଭରକୁ ବାନ୍ଧି ରଖିବା ପାଇଁ ରାଜ୍ୟ ସରକାର ବେଶ ଉଦ୍ୟମ କରିଛନ୍ତି। ପୁରା ହକିକୁ ବିଶ୍ୱ ଏବଂ ଭାରତବର୍ଷରେ ପୁରା ଓଡ଼ିଶାରେ ଗାଁ ଠାରୁ ସହର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ସେ ଉଦ୍ୟମର ନିଛକ ଉଦାହରଣ ଆଜି ଦେଖିବାକୁ ମିଳିଛି ପୁରୀରେ। ଆଜି ସେମାନେ ଯାଇକରି ଭୁବନେଶ୍ୱରରେ ପହଞ୍ଚିବେ ଏଇ ଚାରି ବାଇକ୍ ସାଇକେଲ ଆରୋହୀ, କାରଣ ନଭେମ୍ବର 2ରୁ ପୁରା ଯାତ୍ରା କରିଥିଲେ ଓଡ଼ିଶା ଏବଂ ଆଜି ଯେତେବେଳେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ ସେହି ସମୟରେ ହିଁ ଷ୍ଟାଡିୟମରେ ପହଞ୍ଚିବେ। ଆମ ସହିତ ଅଛନ୍ତି ଅମର ବେହେରା ଅଛନ୍ତି ଏବଂ ସୋନାଲି ସାହୁ, ସନ୍ଧ୍ୟାରାଣୀ ସାହୁ ଏବଂ ଶିବଲାଲ, ଏଇ ଚାରିଜଣ ପୁରା ଓଡ଼ିଶାକୁ ବୁଲିଛନ୍ତି ଆଉ ନିଛକ ଓଡ଼ିଶାରେ ପୁରା ପ୍ରଚାର ପ୍ରସାର କରିଛନ୍ତି ହକିକୁ ଏବଂ ହକି ପ୍ରେମୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି କରିଛନ୍ତି। ଆମ ସହିତ ଅମର ଅଛନ୍ତି, ହକିକି ନେଇ ପୁରା ଓଡ଼ିଶାକୁ ବୁଲିଲେ, ତେଣୁ କେମିତି ଦେଖୁଛନ୍ତି ଆପଣ?
ଆମେ 2 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରୁ ବାହାରିଥିଲୁ। ଯେତେବେଳେ ବାହାରିଥିଲୁ ଆମ ପାଖରେ ବହୁତ ସପୋର୍ଟ ଥିଲା। ଆମେ 2 ତାରିଖରୁ ବାହାରିକିରି 30ଟି ଜିଲ୍ଲା କଭର କରି ଗଲା କାଲି ଆମେ ଆସି ପୁରୀରେ ପହଞ୍ଚିଥିଲୁ। ଆଜି ଆମେ ଯାଇକିରି ଯେତେବେଳେ ପହଞ୍ଚିବୁ ଷ୍ଟାଡିୟମରେ, ଇଣ୍ଡିଆର ସାଉଥ ଆଫ୍ରିକାର ଯେଉଁ ଖେଳ ଅଛି ସେଇ ସମୟରେ ଯେତେବେଳେ ପହଞ୍ଚିଲେ ଆମର ବହୁତ ଖୁସି ବି ଆମ ଭିତରେ, ବର୍ତ୍ତମାନ ଆମର ଖୁସିର ବି ସୀମା ନାହିଁ। ଆଉ
ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ବେଲଜିୟମ କାନାଡା ରହିଛି।
ହଁ, ବେଲଜିୟମ କାନାଡା ମଧ୍ୟ ଫାର୍ଷ୍ଟ ମ୍ୟାଚ୍ ରହିଛି। ଆମେ ସେଇ ସମୟରେ ଯାଇକି ପହଞ୍ଚିଯିବୁ ଆଉ ପହଞ୍ଚିଲା ପରେ ଆମକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ମଧ୍ୟ, welcome return welcome କରାଯିବ। ଆଉ ଏଥିରେ ଆମେ ବହୁତ ଖୁସି ଅଛୁ।
ସବୁଠୁ ବଢ଼ିଆ ବଡ଼ କଥା ହେଉଛି ଇଣ୍ଡିଆ ଯେତେବେଳେ ମ୍ୟାଚ୍ ଖେଳିବ ନିଶ୍ଚିତ ଚିୟର ଅପ୍ରେ ଆପଣ ସାମିଲ ହେବେ।
ନିଶ୍ଚୟ ଆମେ ସେଥିରେ ସାମିଲ ହେବୁ। ଆମର ଏଇଟା ଗର୍ବର କଥା ଯେ ଆମେ ଚାରିଜଣ ଆମେ ଏଇ ହକିର ବାର୍ତ୍ତାଟାକୁ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ପ୍ରସାର କରିଥିଲୁ ଆଉ ଆମେ ମଧ୍ୟ ସେଇ ଖେଳରେ ଆମେ ସାମିଲ ମଧ୍ୟ ହେବୁ।
କିଭଳି ଭାବେ ପ୍ରଚାର ପ୍ରସାର କରିଥିଲେ ସୋନାଲି?
ଆମେ ସବୁ ଜାଗାରେ ସାଇକେଲ ମାଧ୍ୟମରେ ଯାଇକି ଏଇ ହକିର ବାର୍ତ୍ତାଟାକୁ ପ୍ରଚାର କରିଛୁ। ଯେହେତୁ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ହକିଟି ହେଉଛି, ଆମର ବହୁତ ଗର୍ବର କଥା। ଆମେ 2 ତାରିଖରୁ ବାହାରି କଟକ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏମିତି ହେଇକି ବାଲେଶ୍ୱର, ଆମେ 30ଟି ଜିଲ୍ଲା କଭର କରି କାଲି ଆସି ପୁରୀରେ ପହଞ୍ଚିଥିଲୁ।
ସୁଦୂରା ଓଡ଼ିଶା ବୁଲିକିରି ଆସିବେ ଏବଂ ଆଜି ତାର ଏଣ୍ଡ କରିବାକୁ ଯାଉଛନ୍ତି।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହକି ଆମର ଆମ ଓଡ଼ିଶାରେ ହେଉଛି, ତ ଆମେ ତାର ବି ପ୍ରଚାର ପ୍ରସାର କରିବା ପାଇଁ ଆମେ ନିଜେ ବାହାରି ଯାଇଥିଲୁ। ତ ଆମେ ଏତେ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ଗର୍ବିତ ବି ଅଛୁ, ଯେହେତୁ ଆମେ ଆମ ଓଡ଼ିଶା ପାଇଁ ବି କିଛି କରିପାରୁଛୁ।
ଆଜି ହକିକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଏ ଚାରିଜଣଙ୍କ ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।